କ୍ୟା କରେ, ମୋର ପେଟ ବଥା ହଉଛି।
ଜଙ୍ଗଲକୁ ପଳାଅ।
ଏପଟେ ଏମିତି ପାହାଚ।
ହଁ, ସବୁଆଡ଼େ।
ଡାଡି ମମି ବି ପ୍ରଥମ ଥର ଏମିତି ଜାଗାକୁ ଆସୁଛନ୍ତି।
ଏକ ଦୂରରେ ଗୋଟେ ଟ୍ରେନ୍ ଆସୁଛି।
ପୁରା ଏମିତିଆ ବୁଲେଇ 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 କରିକି କରିଛନ୍ତି।
ହ୍ୟାଲୋ, ହାଇ ଫ୍ରେଣ୍ଡ, ନମସ୍କାର। ସ୍ମୃତି ଖୁସି ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଏବେ ଆମେ ସମସ୍ତେ ଫ୍ୟାମିଲି ପୁରା ବାହାରି ଯାଇଛୁ, ଦେଖିପାରୁଥିବେ ବାପା ମା ସମସ୍ତେ ଯାକ। ତ ଆମେ ଯାଉଛୁ ଆକ୍ଚୁଆଲି ଝାରସୁଗୁଡ଼ାର ରାମଚଣ୍ଡୀ ମନ୍ଦିର। ତ ଆପଣମାନେ ୟୁଟ୍ୟୁବରେ ବି ଏମିତି ବହୁତ ସାରା ଭିଡ଼ିଓ ଦେଖିଥିବେ ବି ଆଉ ଫଟୋ ବି ଦେଖିଥିବେ। ଯଦି ଦେଖିନାହାନ୍ତି ତ ଚାଲନ୍ତୁ ଆଜି ମୋ ବ୍ଲଗରେ ଆପଣମାନେ ଦେଖିବେ। ତ ଦେଖିବା ସେଠି ଯାଇକି ଲୋକେସନ୍ କେଉଁ ଭଳିଆ ଅଛି, ମାଆଙ୍କ ମନ୍ଦିର କେମିତି ଦେଖାଯାଉଛନ୍ତି ଠାକୁର। ତ ଏବେ ବାହାରି ଗଲୁ, ଏଟା ରାସ୍ତାରେ ଅଛୁ। ତ ପ୍ରଥମେ ଆମେ ଗାନ୍ଧୀ ଛକ ଯିବା ପାଇଁ ପଡ଼ିବ। ଯେଉଁମାନେ ବି ଏ ଏରିଆରୁ ରହୁଛନ୍ତି, ଗାନ୍ଧୀ ଛକ ବ୍ରଜରାଜନଗର ଜାଣିଥିବେ, ବ୍ରଜରାଜନଗରକୁ ଯିବା ଲାଗି ପଡ଼ିବ। ତ ସେଠି ଅଛି ଲୋକେସନଟା। ତ ଆଜି ରଜ ପାଇଁ ସମସ୍ତଙ୍କୁ ଆଉ ଥରେ କହିଦେଉଛି ହ୍ୟାପି ରଜ। ଆଜି ସେକେଣ୍ଡ ରଜଟା, ହଁ, ଆଜି ଦ୍ୱିତୀୟ ରଜ।
ରଜ ସଂକ୍ରାନ୍ତି।
ତ ଆମେ ବାହାରି ଯାଇଛୁ ଏଟା ବୁଲିବା ପାଇଁ ଟିକେ। ଆଉ
ଆଜି ସଂକ୍ରାନ୍ତି।
ଲୋକେସନଟା ଦେଖନ୍ତୁ କେଉଁ ଭଳିଆ ଲାଗୁଛି, ପୁରା ବୋବାଲ ଲୋକେସନ ହେଇଛି। ଆମେ ଲଇକରା ବାଟ ଦେଇକି ଏଟା ଯିବା ଲାଗି ପଡ଼ିବ, ଲଇକରା ହେଇକି। ଆଉ ଖୁସିମା ଦେଖନ୍ତୁ ଏପଟେ ଶୋଇଛି, ତାର ପଡ଼ିଛି ବିଚରା ଯେ ତା ଆଣ୍ଠୁ ଫାଣ୍ଠୁ ସବୁ ଛିଡ଼ି ଯାଇଛି, ଡରରେ ଶୋଇ ପଡ଼ିଛି।
ସଂକ୍ରାନ୍ତି ଆମର ଏଇଠୁ ଆଷାଢ଼ ଏବେ ଚାଲିବ। ହଁ, ସଂକ୍ରାନ୍ତି।
ଏମିତି ପୋଖରୀ
ପୋଖରୀର ପାହାଚ ଏପଟେ ଏମିତି।
ଏପଟେ ଏମିତି ପାହାଚ।
ହଁ, ସବୁଆଡ଼େ ପାହାଚ। ପୋଖରୀ ହେଲା ମାନେ ପାହାଚ କରିବେ ଗାଧେଇବା ପାଇଁ।
ଏଇଟା ଖୋଳିଲେ ମା ପାଇଁ ପାଣି ବାହାରୁଛି ନା କଣ?
ହଁ, ବାହାରୁଛି ଆଉ ବର୍ଷା ଜଳ ଯାହା ଜମୁଛି। ପାହାଚ କରିବେ, ଲୋକମାନେ ସୁବିଧାରେ ଗାଧେଇବେ ବୋଲି। ଏବେ ଆଉ ପୋଖରୀ ଫୋଖରୀ ସରକାର ଦଉଛି, ଅନୁଦାନ ଦଉଛି ବୋଲି ଏଟା ଖୋଳା ହଉଛି।
ଓହୋ।
ସରକାର ଅନୁଦାନ ଦଉଛି। ଆମର ଆଡ଼େ ତ କାହିଁ ଆଉ ପୋଖରୀ ଫୋଖରୀ ଖୋଳିବାର ମୁଁ ଦେଖିନି।
ଏବେ ସେ ଟ୍ୟୁବୱେଲ ସିଷ୍ଟମ କରିଦେଲାଣି ମା, ସବୁଆଡେ ଟ୍ୟୁବୱେଲ ସିଷ୍ଟମ ଆଉ।
ହଁ, କିନ୍ତୁ ଏଇପଟକୁ ସବୁ ଏଇ ସବୁ ଅନୁଦାନ ଗୁଡାକ ବହୁତ ଆସୁଛି, ଆମ ଆଡ଼କୁ ଏତେ ଆସୁନି।
ହୁଁ। ଏବେ ତ ଟ୍ୟୁବୱେଲ ସିଷ୍ଟମ ଆଉ ସେ ଯୋଉ ସପ୍ଲାଇ ପାଣି।
ତ ଏତେ ଜୋର ଖରାରେ ବି ଏସି ଆମକୁ କିଛି କମି ଲାଗୁନି ଗାଇଜ। ଦେଖନ୍ତୁ ଲୋରେ ଅଛି ଆଉ ବହୁତ ବଢ଼ିଆ ଥଣ୍ଡା ଲାଗୁଛି ଏବେ।
ବାପା ଟିକେ ଶୋଇ ପଡୁଛନ୍ତି, ଟିକେ ଚାହିଁ ଦଉଛନ୍ତି, ଟିକେ ଶୋଇ ପଡୁଛନ୍ତି, ଟିକେ ଚାହିଁ ଦଉଛନ୍ତି। ରାତିରେ ତ ଶୋଇ ପଡ଼ିବେ, ଟିକେ ଚାହିଁଦେବେ।
ଗାଇଜ ଦେଖିପାରୁଥିବେ ଏବେ ଆମେ ଗାନ୍ଧୀ ଚକ ପହଞ୍ଚିଲେ। ଗାନ୍ଧୀ ଚକରୁ ଏବେ ସିଧା ରୋଡରେ ଯିବା ଲାଗି ପଡ଼ିବ।
କିଏ?
ମତେ ଗୁଗୁ।
ଗୁଁ ଗୁଁ କରେ ସେ ଛୋଟଟା ଅଛି ଯେ, ଛୋଟଟା ଅଛି ଏତେ।
ଦିଦି, ଗୁନଗୁନି।
ଏବେ ଆମେ ସିଧା ଯିବା। ଖୁସିମା ଶୋଇ ପଡ଼ିଥିଲା, ଏବେ ଉଠିଗଲା।
ତୁ ବଡଟା ଅଛୁ, ତୁ ସେଥିପାଇଁ କହିପାରୁଛୁ। ତୁ ବଡଟା ଅଛୁ।
ଏଇଟା ବି ଅଫିସ।
ବନ୍ଦ କରୁଛି।
ଦେଖନ୍ତୁ ବ୍ରଜରାଜନଗର ଏବେ ଆସିଗଲା। ଏଇ ଜାଗାକୁ ଆସିଲା ପରେ ଆପଣମାନେ ଏଠୁ ଲେଫ୍ଟ କଟିଯିବେ। ଯଦି ଜାଣିନାହାନ୍ତି ତେବେ ଲେଫ୍ଟ କଟିଯିବେ। ଏଠୁ ପୁରା ଲେଫ୍ଟ ଆପଣମାନଙ୍କୁ ଯିବା ଲାଗି ପଡ଼ିବ।
ଗାଈ।
କେତେ ଆମ୍ବ!
ଏଡ଼େ ପହ୍ନାଟା ସେ ଗାଈ।
ଏ ମା, କେତେ ଆମ୍ବ!
ହଁ, ଆମ୍ବ ଏଠି ବହୁତ ବିକ୍ରି ହଉଛି ଗୋ।
ଇସ୍।
ଗଦା ଗଦା
ଜାମୁକୋଳି, ଖଜୁରୀ କୋଳି।
ବଡ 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 ଜାମୁ ଅଛି।
ହଁ, ବହୁତ ବଡ ବଡ।
ଟିକେ ଆଣିଲେ ହୁଅନ୍ତା।
ଆମ୍ବ ଜାମୁ ଆସିଲା ବେଳେ ଦେଖିବା।
ନା, ଆମ୍ବ ଏଠି ବହୁତ ବିକ୍ରି ହଉଛି।
ସରିଯାଇଥିବ ଆସିଲା ବେଳକୁ।
ହଁ,
ନା ନା ନା, ବଜାର ଲାଗିଛି ନା।
ଓହୋ, ସରିଯାଇଥିବ।
ନା, ଆଇଲା ବେଳକୁ ସରିଯାଇଥିବ। ନା, ସେଠି
ହଉ।
ଜାମୁକୋଳି ଦିଟା ଖାଇନୁ।
କ୍ୟା କରେ, ମୋର ପେଟ ବଥା ହଉଛି।
ଜଙ୍ଗଲକୁ ପଳାଅ ପାଣି ବୋଟଲ ଧରିକିରି।
ଖାଇବାରେ ଟିକେ
ଖାଇବାରେ ବଢ଼ିଆ ଲାଗେ, ମଜା ଲାଗେ।
ହୁଁ।
ଖାଇବାରେ ଭଲ ଲାଗେ।
ନାଇଁ, ଦେହ ପା ଖରାପ ହେଲେ କିଏ
ଏଠୁ କୋଉ ପଟେ ଯିବା କୁମକୁମ?
ରାଇଟ୍।
ରାଇଟ୍।
ତ ଫାଇନାଲି ଗାଇଜ, ଏଟା ପହଞ୍ଚି ଯାଇଛୁ, ଦେଖିପାରୁଥିବେ ରାମଚଣ୍ଡୀ ମନ୍ଦିର। ଆଉ ଏଠି ପାର୍କିଂର ଦେଖନ୍ତୁ ସୁବିଧା ଅଛି, ପୁରା ବଡ଼ ପାର୍କିଂ ଅଛି ପୁରା। ଆଉ ଆମ ଗାଡ଼ି ଏଠି ଆମେ ପାର୍କ କରିଦେଲୁ। ଏବେ ଯିବା। ଦେଖିବେ ପଛପଟେ ଦେଖନ୍ତୁ କେତେ ସାରା ଜଙ୍ଗଲ, ଦେଖନ୍ତୁ କେତେ ଜଙ୍ଗଲ ଅଛି। ଦେଖନ୍ତୁ ଏଇଟା ଏଣ୍ଟ୍ରିଟା। ଏଠି ଆଜି ଏକ୍ସେସ୍ ଖରା ଟାଇମ୍ରେ ଆମେ ଆସିଛୁ। ଆଉ ସେ ନଦୀ ଦେଖ, ପୁରା ପାଣି ଶୁଖିଗଲାଣି, କେତେ ଶୁଖିଯାଇଛି ଦେଖ।
ବର୍ଷା ଟାଇମରେ
ଆଗଥର ଆସିଥିଲେ ଆମେ, ଏଠି ପାଣି ପୁରା ଭରପୁର ପାଣି ଥିଲା।
କେତେ ଉଞ୍ଚା ପାଣି
ଆଉ ମାଙ୍କଡ଼ ମାନେ ବି କମ୍ ଦେଖାଯାଉଛନ୍ତି ଖରା ପାଇଁ। ଦେଖନ୍ତୁ ଡଙ୍ଗା ଗୁଡ଼ାକ ସେପଟେ ରଖିଛନ୍ତି, ସବୁ ଶୁଖିଗଲାଣି।
ଥିଲା, କେତେ ପାଣି ଥିଲା, ପୁରା ମନ୍ଦିର ପାଖାପାଖି ଲାଗୁଥିଲା।
ଦେଖନ୍ତୁ ପୁରା ପାଣି ଶୁଖିଯାଇଛି ଏଠି। ଆମେ ଆରଥର ଆସିଥିଲେ ଡଙ୍ଗାରେ ଏଠି ବୁଲୁଥିଲେ, ପୁରା ପାଣି ଶୁଖିଯାଇଛି। ଏଇ ଦେଖନ୍ତୁ ପୁରା ପଡ଼ିଆ ପଡ଼ିଯାଇଛି। ଦେଖ ଏଇଟା ପୁରା ଫୁଲ ଥିଲା, ସେ ଉପର ତକ ପୁରା ଫୁଲ ଥିଲା। ଦେଖନ୍ତୁ ପୁରା ପଡ଼ିଆ ପଡ଼ିଯାଇଛି।
ମତେ ପୁରା ଡର ଲାଗେ ପଡିଯିବାକୁ।
ତା ଭିତରୁ ତଳକୁ ତଳକୁ।
ଏମିତି ପାହାଚ ଅଛି ନା, ମତେ ଡର ଲାଗେ ପଡିଯିବ।
ଡରିବନି କୁସୁମା? ୱାଓ, ଏବେ ଆଉ କିଛି ପାଣି ନାହିଁ, ସବୁ ଶୁଖିଯାଇଛି।
ତମ ପଛରେ ଦେଖିବ, ମୋ ବ୍ୟାଗଟା ଛିଡ଼ି ନେଇଯିବ ତମର। ଇଆଡ଼େ ପଳେଇ ଆସ।
ଆସ ମି, ଆସ, ଜଲ୍ଦି ଆସ। ତ ଚାଲନ୍ତୁ ଯିବା ମନ୍ଦିରକୁ। ଆଜି ଡାଡି ମମି ବି ପ୍ରଥମ ଥର ଏମିତି ଜାଗାକୁ ଆସୁଛନ୍ତି।
ମୁଁ ଆଗରେ ଭୋଗଟା କଣ ନଜର ତାର।
ଡାଡିଙ୍କୁ ଦିଅ ଭୋଗ, ତମେ ଧରିବେ।
କିଏ ବି ମାଙ୍କଡ଼ ସେ ତଲେ।
ଚାଲ।
ମତେ ମା
ଏତେ ପାଣି ଥିଲା ଏଠି, ପୁରା ଶୁଖିଯାଇଛି ଦେଖୁନ। ଆସ ଦେଖ, ଏଠି ଆମେ ଡଙ୍ଗାରେ ବୁଲୁଥିଲେ। ଚାଲ ଆସ।
ଆସୁନ ମା, ଆସନ୍ତୁ ମା, ଗୋଟେ ଆଗରେ ଛାଡ଼ିଦିଅ।
ନା ନା, କିଛି ନାହିଁ।
ନାଇଁ, ବହୁତ କଠିନ, ଆଉ ଟିକେ ବାଟ।
ଆଉ କେତେ ବାଟ ବେ? ଏ ମା, ଏମିତି ଏମିତି ଏତେ ବାଟ? ଏ ଖରା ଦିନରେ ଏଗୁଡ଼ାକ ବଢିଆ, ଠିକ ଶୀତ ଦିନରେ ଆସିବ ବଢିଆ।
ପାଖଟା, ଖରା ବେଶୀ ନାହିଁ। ଦେଖନ୍ତୁ କେମିତିକା ପାହାଡ଼କୁ କଟା ହେଇକି ବନା ହେଇଛି। ଛୁନି ଛୁନି, ତୁ ଧରନି, ତୁ ଧରନି, ମୁଁ ଚାଲୁଛି ନା।
ହୁଁ।
ମାଙ୍କଡ଼ ଏଇଠି ବହୁତ ଅଛନ୍ତି।
ଡାଡିଙ୍କର ଡର, ମମି ଡରୁନାହାନ୍ତି, ଡାଡି ଡରୁଛନ୍ତି।
ନା ନା, ଓହ୍ଲେଇ ପାରୁଛି ଯେ।
ଡଙ୍ଗା ନାହିଁ।
ତମର ମୁଣ୍ଡ ଫୁଣ୍ଡ ବୁଲିବନି ତ?
ଡଙ୍ଗା କାଇଁ ଗଲା? ଦାଦା, ଡଙ୍ଗା କାଇଁ ଗଲା?
ଏ ଡଙ୍ଗା ଗୁଡ଼ାକ ବର୍ଷା ପାଇଁ ପଳେଇଛି।
ବର୍ଷା ନାହିଁ ନା, ପାଣି ନାହିଁ ବେଟା। ଏବେ ବର୍ଷା ହେଇଥିଲେ ଭାବ ଏଠି କେମିତି ପାଣି ଥାନ୍ତା
ଆମେ ତ ବାପାର ଆଣ୍ଠୁ ନା, ଆଣ୍ଠୁ ପାଇଁ ଏଗୁଡ଼ାକ ବହୁତ ଡେଞ୍ଜର। ଏତେ ଏତେ ପାହାଚ ଉଠେଇବା ଚଢ଼ିବା, ଚଢ଼ିଲା ବେଳକୁ ତ ଆହୁରି ଡେଞ୍ଜର, ଓହ୍ଲେଇଲା ବେଳକୁ ଯାହା ହଉ।
ନା। ଆସ୍ତେ ଆସ୍ତେ କିଛି।
ମତେ କିଛି ହବନି, ମୁଁ ଚାଲୁଛି।
ଏକ ଦୂରରେ ଗୋଟେ ଟ୍ରେନ ଆସୁଛି।
ପୁରା ଏମିତିଆ ବୁଲେଇ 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 କରିକି କରୁଛନ୍ତି।
ତ ଯେତେବେଳେ ଯିବେ ଏଠି ଟିକେ ସାବଧାନୀ ସହକାରେ ଯିବେ, କ'ଣ ପାଇଁ ନା ଦେଖିପାରୁଥିବେ ରାସ୍ତାଟା କେଉଁ ଭଳିଆ ଅଛି।
ଆଉ କେତେ?
ତ ବହୁତ ଭଲ ଲାଗିବ, ଆପଣମାନେ ଥରେ ଆସନ୍ତୁ, ବୁଲିକିନା ଯିବେ। ଆସ୍ତେ ଆମେ ଚାଲ। ପାଣି ଦେଖ ପୁରା ଶୁଖିଯାଇଛି। ଏଇଠି ଟିକେ ଖାଲି ଯାହା ପାଣି ଅଛି ନା, ସବୁଆଡ଼େ ଶୁଖିଯାଇଛି। ଚାଲ।
ଡଙ୍ଗା କାଇଁ ଗଲା? ଏ ଡଙ୍ଗା କାଇଁ ଗଲା?
ବର୍ଷା ଦିନେ ପାଣି।
ତ ଏଇଠି ଦେଖନ୍ତୁ ପୂଜା ହୁଏ।
ବାହା କାଟୁଛି।
କୁମକୁମ କୁଆଡ଼େ ଗଲେ? ଚାଲ।
ମାଙ୍କର ହାତ ଅଛି କି ଢଙ୍କା ହେଇଛି ନା?
ତାଙ୍କୁ ସେ ନବରାତ୍ରି ସମୟରେ ଖୋଲା ହୁଏ।
ଆଚ୍ଛା ଆଚ୍ଛା।
ନବରାତ୍ରି ସମୟରେ।
ଚାରି ହାତ ମାଙ୍କର, ଚାରି ହାତ, ଆଠ ହାତ।
ଆଠ ହାତ।
ନବରାତ୍ରି ସମୟରେ ଖୋଲା ହୁଏ ହେଇକି ତାଙ୍କର ସବୁ ସଜବାଜ ଗହଣା ପତ୍ର।
ନବରାତ୍ରି 9 ନଅଟା ଅବତାର ହବ।
ହଁ, ଦେଖିପାରୁନି ଶାଢ଼ୀ ଲୁଗାପଟା।
ଏବେ ଦେଖା ହବନି।
ହଁ।
ନବରାତ୍ରି ସମୟରେ ଆସିବେ।
ଆଚ୍ଛା।
9 ଦିନ 9 ପ୍ରକାର ଅବତାର।
ନଅ ପ୍ରକାର ବେଶ ହେବେ। ହଁ, ମା ଦୁର୍ଗା ବେଶ, ମା ସବୁ ବେଶ, କାଳୀ ବେଶ।
ପ୍ରଥମରେ
ତାଙ୍କର ସବୁ ବେଶ ହେବେ ଆଉ।
ଶୈଳପୁତ୍ରୀ ହେବେ, ବ୍ରହ୍ମଚାରିଣୀ ହେବେ, ଚନ୍ଦ୍ରଘଣ୍ଟା ହେବେ, କାତ୍ୟାୟିନୀ ହେବେ।
ଆଚ୍ଛା, ସେତିକି ବେଳେ ବଢିଆ ଆସିଲେ, ସେତିକି ବେଳେ ଆସିଲେ ବଢିଆ।
ପୁରା ଚୁଡ଼ି ଗହଣ୍ଟି ସବୁ ଲାଗିବ ନା।
ଆଚ୍ଛା।
ଅଷ୍ଟଭୁଜରେ ମା ମହିଷାସୁରକୁ ବଧ କରିଛନ୍ତି।
ହଁ, ସେତିକି ବେଳକୁ ଆସିଲେ ବଢିଆ, ମାନେ ସବୁ ମାଙ୍କର ଦେଖି।
ସିଂହ ବସିଛନ୍ ମା।
ମା ସିଂହ ଉପରେ ବସିଛନ୍ ନା, କିନ୍ତୁ ସବୁ ଘୋଡେଇକି ରଖା ହେଇଛି।
ହଁ, ରଖା ହେଇଛି, ଖୋଲେ ଦେଖେଇ ହବନି।
ଆଚ୍ଛା, ତାଙ୍କର ମାନେ ମାଙ୍କର ନିୟମ ସେମିତି ଆଉ।
ହଁ, ନାଇଁ, ଆମେ
ସିନ୍ଦୁର ଟିକେ।
ପଛକୁ ପହଞ୍ଚିଲୁ।
ସେ ଭିତରେ।
ଡଙ୍ଗା।
ପାଖେ ଅଛି ନା?
ହଁ।
ଆଉ ଅଧା ବାଟ ପଳେଇ ତମେ ବି କଣ ଅଧା ପଳେଇବ ନା କଣ?
ଚଲୋ, ଫାଇନାଲି ଗାଇଜ, ଏତିକି ଉପର ତକ ଆସିଗଲେ, ଭଗବାନଙ୍କୁ ଡାକି ଡାକିକି ପହଞ୍ଚିଗଲେ। ମମିଙ୍କ ଦେହ ଭଲ ନାହିଁ ନା, ସେଥିଲାଗି ଟିକେ ୱିକନେସ୍ ଲାଗେ। ଆସ ମମି, ଆସ।
ଛୁଆକୁ ପୁରା ଭୋକ ହେଲାଣି, ତାକୁ ଖୋଇବ କଣ?
ଖାଇବ, ଏଠି ଦୋକାନ ଫୋକାନ ଅଛି, ଚାଲ। ରେଟ୍ କେତେ ଅଛି? ଭଲ ଅଛି, ମିଠା ଅଛି। ତ ଫାଇନାଲି ଯେଟା ଘରକୁ ଆମେ ରିଟର୍ନ ହେଉଛୁ ଏବେ। ଦର୍ଶନ କରି ପକେଇଲୁ ଭଗବାନଙ୍କର, ବହୁତ ବଢ଼ିଆ ଲାଗିଲା। ଆଉ ଏଠି ଟିକେ ସମୟ ପାଇଁ ଡାଡି ଆଉ ଏଠି କୁମକୁମ ଯାଇଛନ୍ତି ଜାମୁ କୋଳି କିଣିବା ପାଇଁ। ଦେଖନ୍ତୁ, ଘରେ ପହଞ୍ଚିବା। ଆଉ ଏଇ ବ୍ଲଗ୍ଟା ଛୋଟିଆ ବ୍ଲଗ୍ଟା ହେଲା। ଆଉ ତ thank you, bye bye, Jay Jagannath.